ଆଜ୍ଞା, ଆଁ କରି କଥା କହିବା ପାଇଁ କି ବହୁତ କଷ୍ଟ ପାଆନ୍ତି। ଆଁ କରି କଥା କହିବା ପାଇଁ କି ବହୁତ ଯନ୍ତ୍ରଣା ପାଆନ୍ତି। ପିଲା ଛୁଆ ଘରେ ସ୍ତ୍ରୀକୁ ଛାଡ଼ି କ୍ୟାନ୍ସର ରୋଗରେ ମରନ୍ତି। ଏଣୁକରି ଆଜ୍ଞା, ସଫଲ ପାନ, ଗୁଟୁକା, ମଦ, ବିଡ଼ି, ସିଗାରେଟଠୁ ଟିକେ ଦୂରେଇ ରହିବା ଭଲ। ଲୋକ ହିଆଡ଼େ ଆସୁଛି ଆଜ୍ଞା। ଏଣୁକରି ମଦ, ପାନ, ଗୁଟୁକା, ସଫଲଠୁ ଟିକେ ଦୂରେଇ ରହିବା। ଖାଅ କିନ୍ତୁ କମ। ଆଜିକାଲି ଦେଖୁଛ ଆଗି କର୍କଟ ରୋଗ ହଉଛି। ଏଣୁକରି ଆଜି ଆମ ଅରଖପାଳ ଗ୍ରାମର ଶେଷ ଦିବସ ଆଜ୍ଞା। ଯାହା ହବ ପୁରା ଭଲକିରି ହବ, ସରିବା ଯାକ ହବ, ପାଲ ଉଠେଇବା ଯାକ ବୋଲି ହବ। ଏଣୁକରି ପାଲ ଉଠେଇବା ଯାକ ବୋଲି ତମେ ଥିବ, ନହେଲେ ବାଗେ ଲାଗିବନି କି? ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତେ। ମତେ ବାଟ ଦିଅ ଛାଡି ଛାଡି କିରମି କିଏ? ମତେ ବାଟ ଦିଅ ଛାଡି ମୁହିଁ ଧରି ଯାଉଛି ହୋ, ମତେ ବାଟ ଦିଅ ଛାଡି। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଫେରି ଯାଉଛି ହୋ, ମତେ ବାଟ ଦିଅ ଛାଡି। ଧୋତି ଯାଉଛି ହୋ, ମତେ ବାଟ ଦିଅ। ନାମଟି ମୋହର ଧୋତି, ପାହାନ୍ତାରୁ ଉଠି ପଟି, ପାହାନ୍ତାରୁ ଉଠି। ନାମଟି ମୋହର ଧୋତି, ପାହାନ୍ତାରୁ ଉଠି ପଟି, ପାହାନ୍ତାରୁ ଉଠି। ଏ ପାଟି ସେ ପାଟି ବୁଲି, ଏ ପାଟି ସେ ପାଟି ବୁଲି। କିଲା ପିନ୍ଧୁନୁ କିଆ ନେଇଛୁ? ମାଟି ଯାଉଛି ହୋ, ମତେ ବାଟ ଦିଅ ଛାଡି। ଧୋତି ଯାଉଛି ହୋ, ମତେ ବାଟ ଦିଅ ଛାଡି। ଆଉ କଣ ଜାଣିଛୁ? କିରାକୁ ଛାତ ବୋଲି ଗାଁ ମୁଣ୍ଡରେ ଘର ଦେଇଛି। କିରେ ଗ୍ରାମ ମୁଣ୍ଡ ମୋର ଘର, ଗରିବର ଛପର, ଗରିବର। ଗ୍ରାମ ମୁଣ୍ଡ ମୋର ଘର, ଗରିବର ଛପର, ଗରିବର। ମଝି ସେଣ୍ଟର ଜାଗାରୁ, ମଝି ସେଣ୍ଟର ଜାଗାରୁ, କଣ ହେଇଛି? ପାଣି ଗଳୁଛି ହୋ, ମତେ ବାଟ ଦିଅ ଛାଡି। ମୁହିଁ ଠିଆ ମରା ଯାଉଛି ହୋ, ମତେ।
ଯାଉଛି ହୋ, ମତେ ବାଟ ଦିଅ ଛାଡି। ମୁହିଁ ମହୁଲ ତଳେ ଗାଁ ଜହି ଯାଉଛି ହୋ, ମତେ ବାଟ ଦିଅ ଛାଡି। ଆଜ୍ଞା ଥିଲା ମୋର ଦଶା ଦୋଷ, କ୍ଷମି ଦେବି କ୍ଷମି ଦୋଷ, କ୍ଷମି ଦେବି କ୍ଷମି। ଥିଲା ମୋର ଦଶା ଦୋଷ, କ୍ଷମି ଦେବି କ୍ଷମି ଦୋଷ, କ୍ଷମି ଦେବି କ୍ଷମି। ନିର୍ମଳ ଧମ ପଥା ନିର୍ମଳ ଧମ ତୁମ ଅଜ୍ଞାନ ନିର୍ମଳ ତୁମ ପାଦେ ପଡୁଛି ହୋ, ମତେ ବାଟ ଦିଅ ଛାଡି। ଏଇ ମୁଇଁ ଠିଆ ମରା ଯାଉଛି ହୋ, ମତେ ବାଟ ଦିଅ ଛାଡି।
ଏ ଗୋଛା ତର ପୁଅ,
ଇଏ ମୋ ରୁହ, ମୁଇଁ ମୋ ଶ୍ୱଶୁର ଘର ଟିକେ ଯାଉଛି, କିଏ ମତେ ଡାକୁଛ?
ଶ୍ୱଶୁର ଘରକୁ ଯାଉଛୁ ଯେ କାହିଁ କଣ ନେଇକି ଯାଉଛୁ?
ମୋ କିଳାରା ତ ଯଥେଷ୍ଟ, ଆଉ କିଳା ନେବି?
ଆଉ କିଛି ନବୁନି?
ନେବି କାହିଁକି ପଇସା?
ଆ ଶାଶୁ ଶ୍ୱଶୁର ପାଇଁ କିଛି ନବୁନି?
ମୋ ଶାଶୁ ଶ୍ୱଶୁର ଖାଉନାହାନ୍ତି ଆଉ।
ଆଉ
ନା, ସେ ତ ଯୋଉ ଭତ୍ତା ଟଙ୍କା ପାଉଛନ୍ତି ମତେ ଦଉଛନ୍ତି, ମୁଇଁ ତାକୁ କିଳା ଦେବି?
ସେ ତୋତେ ଦଉଛନ୍ତି?
ମତେ ଦଉଛନ୍ତି।
ଆ ବଢିଆ ବାପ ମା। ଆଉ ଏ ଗୋଛା ତୋର ପୁଅ, ତମେ ଏମିତି ଟଳ ଟଳ କାହିଁ ହଉଛ?
ଆଜ୍ଞା। ଆଜ୍ଞା। ମୁଇଁ ଟଳ ହଉଛି ଟିକେ ମଦ ଟିକେ ଆଜ୍ଞା ପିଇ।
ନାଇଁ ନାଇଁ, ମଦ ପିଅନି। ଶୁଣ, ଆଜି ହଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଧାର ପଣା ଖାଇବା ପାଇଁ ସଭାପତିଙ୍କର ନିର୍ଦ୍ଦେଶ, ଟିକେ ରାସ୍ତା ସଫା କରିବ।
ଆଜ୍ଞା। ଆଜ୍ଞା। ନିର୍ଦ୍ଦେଶ। ମୁଇଁ ତ ଆଜ୍ଞା କରିପାରିବିନି, ମୁଇଁ ବିଲକୁଲ କରିପାରିବିନି।
ଆଉ କିଏ କରିବ?
ତମେ କରୁନ।
ମୁଁ କରିବି?
ତମେ ତ ଆଜିକି 5-7 ଦିନ ହେଲା ନା ଖାଇଲ ନା, ମୁଇଁ ତ 2 ଦିନ ହେଲା ନା ଖାଉଛି, ମୋର କାଇଁ ବଳ?
ହଁ, ତୁ ଯୋଉ ବାଇଗଣ ଆଳୁ ପୋଡି ଦଉଛୁ, ଆ ମଜା ଲାଗୁଛି।
ଆଜ୍ଞା।
ଆଉ ହଁ, ଏ ଇଏ ଗୋଛାତର ପୁଅ, ଟିକେ ତମେ ସଫା କର।
କେତେବେଳେ ଦେଖିଛ ବୋଧେ, ମୁଇଁ କହିଲି ନଜର ନଥିବ ବୋଲି। ଆଜ୍ଞା।
ତମେ ଯଦି ସଫା ନ କରିବ, ତମର କିଏ ଅଛି ଡାକ, ସମୟ ନିଅନି।
ଡାକିବି?
ହୁଁ,
ହଉ, ମୋ ମାଇକିନା ଅଛି, ଡାକିବି ଆଉ।
ଯା ଡାକିଲ।
କିଲୋ କୁଆଡେ ଗଲୁ ଗଲୁ ଗଲୁ? କିଲୋ ମାଇକିନା କିଲୋ, ତୁଇ ବି ହଗି ଯାଇଛୁ କିଲୋ? ହଗି ଯାଇଛୁ କିଲୋ? କିଲୋ ଟିକି ଟିକି ଇଆଡ଼େ ଯାହାନି ଦେବାନି ଠୁକି କିଲୋ କିଲୋ ଆଲୋ। ସାଉ ଶାନ୍ତଙ୍କୁ ଦେଇଛେ କହି, ଆଜି ଗାଁ ସେବା ବାଡ଼ି କରିବା ପାଇଁ ତୋର ସାଙ୍ଗେ ମୁଇଁ ଝାଡୁ କରମି କରମି କରମି। ତତେ ନେବି ଲହ ବୁଢ଼ୀ ନହେଲେ ଡିଭୋର୍ସ କରମି। ତତେ ନେବି ଲହ ବୁଢ଼ୀ ନେବି ବୁଢ଼ୀ ନେବି ବୁଢ଼ୀ ନେବି ବୁଢ଼ୀ ନେବି। କିରେ ବୁଢ଼ୀଟା ଯାଇବନି ନହେଲେ ଡିଭୋର୍ସ କରମି। ସାଉ ସାନ୍ତଙ୍କୁ ଦେଇଛେ କହି, ବିଦେଶେ ଅଛେ, ତୋର କଥା କେତେ ଭାବୁଛେ, ତତେ ଭାବୁଛେ। ତତେ ଦେଖି ଗୋ ନୂଆ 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 ସପନ ଦେଖୁଛେ।
ବଇଛି ଅଲୋ
ଆଲୋ ଏ ନାନୀ, କେତେ ମା ସାନ୍ତାଣୀ ମାନେ ଠିଆ ହେଇଛନ୍ତି ଲୋ।
ଏ ଝିଅ, ଖାଲି ସାଉ ସାନ୍ତା ମା ସାନ୍ତା ନାଇଁ ଲୋ।
ହ୍ୟାଲୋ। ହେଲୋ ନାନୀ, ମୋର ପୋଡ଼ା କପାଳ ମନେ ନଥିଲା ଲୋ।
ଆଉ ଏ ଝିଅ,
ନା। ଅଲା।
ଛୋଟ ଜାତି ଛୁଇଁଲେ ଛୁଆଟି ଦେଖିଲେ ବାନ୍ତି।
ସତେ ଲୋ।
କେହି ଜଣେ ଡାକୁଥିଲା, ଦେଖିଲା ବେଳକୁ ସାଉ ସାନ୍ତାଙ୍କର ସଫା ସମିତି ବସିଛି, କାହାର କଣ ହେଇଛି ବୋଧେ।
ହଁ। ହ୍ୟାଲୋ।
ଯେହେତୁ ଛୋଟ ଘର ଝିଅ ବୋହୂ, ସାଉ ସାନ୍ତକୁ ସିନା ଛୁଇଁବନି, ଦୁଇ ଚାରି ହାତ ଠାଇ ଟିକେ ନଇବନି।
ସତେ। ହ୍ୟାଲୋ। ହଁ।
ଏ ସାଉ,
ଆଉ ଏଇଠା ସାନ୍ତାଣିଆ।
ଏ ବହୁ ପାଳର ଗୋଛା ଘର ବୋହୂ ଗୋ, ସାଉ ଏ ଗୋଛା ଘର ବୋହୂ, ଘର ବୋହୂ,
ବାଦ୍ୟକାର ମାଇପ ଗୋ, ବାଦ୍ୟକାର ମାଇପ।
ଏଇଠି ନାଇଁ ପଡ଼ିକି ତମକୁ ଉଳିକି ହଉଛି ଗୋ ସାଉ। ଏ ଝିଅ, କିଲୋ ସାଉ ସାନ୍ତକୁ ମୁଣ୍ଡିଆ ମାରିଲେ କଣ ହବ?
ହ୍ୟାଲୋ। ହ୍ୟାଲୋ।
ମୋ ମା ସାନ୍ତାଣୀ ଆଗ କିଲୋ ଆଜି ଅଣ୍ଡ୍ରା ଚଣ୍ଡ୍ରା ଅଛନ୍ତି, କାଲି ଘରକୁ ଗଲା ନଥିବେ, କୁଆଡ଼େ ପାଇଟି କରି ଯାଇଥିବେ।
ହଁ। ସତେ ଲୋ।
ମୋ ମା ମାନେ ଥିଲେ ଘରେ ପେଜ ତୋରାଣି ମତେ ଦେବେ, ଚିରା ଲୁଗା ପଟା ଖଣ୍ଡେ ଦେବେ।
ହଁ। କିଲୋ, ରାତିରେ ଯେତେବେଳେ ଦଣ୍ଡ ଭାଙ୍ଗିକି ଯିବା, ଆଜି ଅରୁଆ ପ୍ରସାଦ ହେଇନି କି ତାକୁ ପଖାଳି କରିକି।
ହଉ କିଲୋ, ଗୋଟେ ନାରୀର ମନ କଥା କେବଳ ଗୋଟେ ନାରୀ ହିଁ ବୁଝିବ। ଏ ଅଣ୍ଡ୍ରା ଚଣ୍ଡ୍ରା ଆଇବ, ଖାଇଦେଇ କିଏ କୁଆଡ଼େ ଗଲା ଘରକୁ, କି ଭଣ୍ଡାରେ ଆଇଲା କି ବାରିକ ଆଇଲା କି ହଡ଼ିଆଣ ଆଇଲା କି ପାଲୁଣି ଆଇଲା, କିଏ କଣ ଜାଣିଛି କହନି।
ହ୍ୟାଲୋ।
ମା ମାନଙ୍କୁ ଟିକେ ମୁଣ୍ଡିଆ ମାରିବା। ଏଇଠି ଗୋ ମା ସାନ୍ତାଣୀ, ଏ ବହୁ ପାଳର ବାଦ୍ୟକାର ଘର ଝିଅ ବୋହୂ, ଏଇଟା ତମକୁ ଉଳିକି ହଉଛି, ଉଳିକି ହଉଛି, ଉଳିକି ହଉଛି। ଏ ଝିଅ, କିଏ ଜଣେ ଡାକୁଥିଲା, ଦେଖିଲା ବେଳକୁ କେତେ ବସିଛନ୍ତି ସାଉ ସାନ୍ତା ମାନେ ବସିଛନ୍ତି।
ହ୍ୟାଲୋ। କିଏ ଡାକୁଥିଲା? ହଁ।
ଦେଖିବା କିଏ ଡାକୁଛି।
ଚାଲ ଦେଖିବା ଲୋ, କିଏ ଡାକୁଥିଲା।
ଆ ତ ମୁହଁ ଆଉ ବାଟ ଛାଡ଼ ରଙ୍ଗ ଲଗା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଛିଡ଼ି ଯାଉଛି ଗୋ, ବାଟ ଛାଡ଼। ଏ ଝିଅ, ଏକାଥରେ ବାଟ ଛାଡ଼ିଦେଲା ନା?
ହ୍ୟାଲୋ। ହଲା, ଡାକ ଶୁଣିକି ଛାଡ଼ିବେନି ବାଟ।
ଆଉ ଆମ ଯୋଉ ଦିଅର ଭଲ ନା?
ଆଉ ଦେଖିବାକୁ ସତରେ ଭାରି ସୁନ୍ଦର।
ଆଉ ଦିଅର ଲୋଣା ଗୋ ଦେଇଛି ଗହଣା ଗୋ, ଦେଇଛି ଗହଣା, ଦିଅର ଲୋଣା ଗୋ ଦେଇଛି ଗହଣା ଗୋ, ଦେଇଛି ଗହଣା, ନାକରୁ କାନରୁ ମୋର, ନାକରୁ କାନରୁ ମୋର ଖସି ପଡୁଛି ଗୋ, ବାଟ ଛାଡ଼ ଗୋ। ଏମିତି ହଉଛି।
କହନି, ବାତ୍ୟା ଷଣ୍ଢ ଭଳିଆ ହଉଛି ଲୋ।
ଆଉ ନଣନ୍ଦ ମୋହର ଗୋ ପାଣି ଟାଉଟର ଗୋ, ପାଣି ଟାଉଟର, ନଣନ୍ଦ ମୋହର ଗୋ ଭାରି ଟାଉଟର ଗୋ, ଭାରି ଟାଉଟର, ବିଡ଼ିଆ ଦେଖିଲେ ସେ ତ, ବିଡ଼ିଆ ଦେଖିଲେ ସେ ତ ମାରି ବସୁଛି ଗୋ, ବାଟ ଛାଡ଼ ଗୋ। ଏ ଝିଅ,
ହ୍ୟାଲୋ।
କିଲୋଟା କିଏ ଡାକୁଛି?
ଏଟା କିଏ ଜାଣିପାରୁନି।
ହଁ, ଜାଣିପାରୁନୁ?
ନାଇଁ ଲୋ। ନା।
ହଁ।
ସତେ ଲୋ।
ଆଉ କିଟି କିଟି ଅନ୍ଧାର ଥରେ ମୋ ଛାତି। ଆଉ ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି। ଓ ମାଇ ଗଡ।
ଆହୁରି ଆହୁରି ଆହୁରି।
କିଟି କିଟି ଅନ୍ଧାର ଚୋରା ରାତି। ଥରେ ମୋ ଛାତି। ନିଛାଟିଆ ପ୍ରହର ନାହିଁ ପତି ଥରେ ମୋ ଛାତି। ଘନ ଶୃଗାଳ କରଡ଼ି ଶୁଭୁଛି, ବୃକ୍ଷ ଡାଳେ ବେଜରମ ଦେଉଛି। ଘନ ଶୃଗାଳ କରଡ଼ି ଶୁଭୁଛି, ବୃକ୍ଷ ଡାଳେ ବେଜରମ ଦେଉଛି। ଏ ଅଶୁଭ ଲକ୍ଷଣ, ଏ ଅଶୁଭ ଲକ୍ଷଣ ଶାସ୍ତ୍ରରୀତି ଥରେ ମୋ ଛାତି। କିଟି ଅନ୍ଧାର
ଯାଉ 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 ଯାଉ।
ଚୋରା ରାତି।
ଇଏ ମା।
ଥରେ ମୋ ଛାତି। ଆଉ ଘରେ ନାହିଁ ମୋ ଦୁଆରେ, ଆଉ ଘରେ ନାହିଁ ମୋ
ଆଜି ମାଛ ମସଲା କୁଆଡ଼େ ପଳେଇବ ଆଉ।
ଚୁପ୍। ଆଉ କିଏ ଡାକ ଦିଅ ରାତି ଅଧିଆ, ଆରେ ମାରୁଆ, ଆରେ ମାରୁଆ। ଘରେ କାମୁନୁଆ କନିଆ, ଆରେ ମାରୁଆ।
କିଲୋ ଡାକେ ତୋ ରାତିର ସାଥୀ ଲୋ। ମାଇପ କହୁଛି ରାତି ଅଧିଆ କିଏ ଡାକୁଛ, ରାତି ଅଧିଆ କିଏ ଡାକିବ? କିଲୋ ଡାକେ ତୋ ରାତିର ସାଥୀ, କିଲୋ ଆଉ କେ ଡାକିବ କାର ସମ୍ପତ୍ତି, ମୋର ସମ୍ପତ୍ତି, ମୋର ସମ୍ପତ୍ତି। ମାନ ନ କରି ଆସ ଝଟତି,
ଡାକୁଛି।
ଆଲୋ ପତି କି ପାନପତି କି ସଫଳପତି କୋ ପତି କିଲୋ?
କି ଗୋ ପତି?
ମୁଇଁ ତ ଜାଣିପାରୁନି।
ହଁ ପତି, I mean ସ୍ୱାମୀ, ମୋର ଘଇତା କି ମୋର ଘଇତା ତ ବୀରେଶ୍ୱର ଇଚ୍ଛେ। ଏଟା ଦାଣ୍ଡ ପରେ କିଏ ଡାକୁଛେ?
ଆଲୋ 6-7 ନମ୍ବର ଘଇତା କିଲୋ?
ପନିଏ ପଚାରିବା, କହିବ ଯଦି କହିବ, ନହେଲେ ଝାଡୁ ବାଡିରେ ବାଡେଇ ଦେବା ଯେ ଏକାଥରେ ସୁଲେଇ ପା ପା କଣ କହୁଥିଲୁ ମହୁଲ ପା ପଳେଇବ ସେ ସୁଲେଇ ପା। ଆଉ ହାରିବା ଚଣ୍ଡାଳ ଜାତିରେ, ଆଉ ହାରିବା ଚଣ୍ଡାଳ ଜାତି, ଆଉ ପୁତ୍ର ଭଜା ଧରି ଝାଡୁ କରତି, ତା ନାରୀ ଥିଲା, ତା ନାରୀ ଥିଲା, କାହାକୁ ଏ ଜନ୍ମ ଲୋଭି ଥିଲା, ତା ନାରୀ ଥିଲା।
ଶୁଣ ନାରୀ ରତନ, ଶୁଣ ନାରୀ ରତନ, ତ୍ରୟାରୁଣ ରାଜା ଅଛି ବହନ, ତାହାର କନ୍ୟା, ତାହାର କନ୍ୟା। ହାଡ଼ିପାକୁ ବିବାହ ହେଲା ସିନା, ତାହାର କନ୍ୟା।
ତା ଭାର୍ଯ୍ୟା କେଉଁ କୂଳରେ ଜନ୍ମ ହେଇଥିଲା?
ଆଜ୍ଞା, ତ୍ରେତୟା ଯୁଗର ରାଜା ତ୍ରୟାରୁଣଙ୍କ ଗର୍ଭରୁ ଆଜ୍ଞା, ଯୋଉ ଔରସରୁ ଆଜ୍ଞା ଜନ୍ମ ହେଲା କିଏ ନା ହାଡ଼ିପାଙ୍କ ସ୍ତ୍ରୀ।
ହଁ।
ହ୍ୟାଲୋ, ଏ ଝିଅ, ଇଏ ତମ ସ୍ୱାମୀ?
ନା ମ,
ଆଉ ତମେ କେମିତି ପଳେଇ ଆସିଲ ଏଠିକି?
କାଲିଠୁ ତ ଡାକୁଛୁ, ଆଉ ଆଜି କଣ?
କଖାରୁ ଡାଲି ଖାଇବ ବୋଲି
କାଲିଠୁ ଲାଗିଛ?
କାଲିଠୁ ଡାକୁଛୁ, ଧାଇଁ ଆସୁ, ଦେଖିଲା ବେଳକୁ ଘଇତା ନୁହେଁ।
ନାହିଁ?
ନା।
ହଉ, ଇଏ ତମ ସ୍ୱାମୀ ନୁହଁ?
ନା।
ପଚାରିଲ ଟିକେ ଛାଡ଼ନି।
ପଚାରିବ।
ଆଉ ଆମ ଢେଙ୍କାନାଳରୁ ତମେ, ଆଉ ସେ ସୋଲେଇପାଳରୁ ଅନୁଗୁଳରୁ ଛାଡ଼ନି।
ହଁ ହଁ,
ତମେ ବାଗେଇକିରି ଭିଡ଼ି ଦବ।
ଯାହା କେସ୍ ବାସ ଆମ ଥାନା, ଆମ କଚେରୀ, ଆମକୁ ହେଲା ଧ ଦାଡୁ ବାଡେ ବାଜି ପଳେଇବ ସେଇ ସୁଲେଇ ପାହାଡ଼ ଆଡେ। ଆଉ ସଭାରେ ଏତି କଥା
କିଛି ନାହିଁ ଦିଅରେ।
ସୁକୁଟା ଛେଲେ ପା ଓ ଦିହ ମରା ହଉଛି, ମୁଇଁ ଶୋଇ ପଇଲେ ଏଟା ଉଠି ପାରିବନି।
ଏ ଠୁକିବି, ଠୁକିଦେବି। ଆଉ ଦେଖିଆ ଶୋଇଲୁ।
ଆ ଏ ସଭାରେ ଏତି କଥା, ଆଉ ସଭାରେ ଏତି କଥା ତୋର, ଆଉ ମାନ ସମ୍ମାନ ନାହିଁ ତୋର, ବାଳୁଙ୍ଗା ଚୋର, ବାଳୁଙ୍ଗା ଚୋର, ଯାଉ ତୋର ବାଳୁଙ୍ଗା ଚୋର।
କହିଲା ଆମ ଜିଲ୍ଲା, ଆମ ଯୋଉ ଆମ ଥାନା, ଆମ କୋର୍ଟ, ତମ କୋର୍ଟ ହେଲେ ତମକୁ ଦବୁ ସୁଟ।
ଆମ ଥାନା, ଆମ କୋର୍ଟ, ଆମ କଚେରୀ, ଆମ ନଈ, ଆମେ ଜାଣି।
କିଛି କଥା ମୋ ବୁଆ ବାଜିଲେ ତ କଞ୍ଚା ଅଣ୍ଡା ଦବ, ଆଉ ତୁ କୁଆଡେ ଯିବୁ ପଚାରଟେ ମାରିକିନା। କିଲୋ କଳି ଲାଗୁ ଅଛୁ ଟୁକି ଶ୍ୱଶୁର ଝିଅ ମୋ ମାଇପା ଝିଅ।
ମତେ ମାରିବ? ମତେ ମାରିବ? ତମ ଶାଳୀ ମାଇପ ମାର, ଶାଳୀ ମାଇପକୁ ମାର।
କାହାକୁ ମାରିବିନି? ତତେ ମାରିବିନି।
ଏ ମୁଇଁ ତମର ପ୍ରଥମ ସ୍ତ୍ରୀ, କାଟିବନି?
କିଆ କାଟୁଛି କି? କାଟୁଛି ଯଦି କିଆ ବାହା ହଉଥିଲୁ?
ଏ ମୁଇଁ ବୁଢୀ ହେଲିଣି, ଆଉ ସମ୍ଭାଳି ପାରୁନି।
କିଲୋ କଳି ଲାଗୁ
କି ବାଇକିନା ସୁକୁଟା ଘଇତା କଲେ ତା ରସର ଗୋଟେ ଛୁଆ ହେଲାନି କି ପିଲା ହେଲାନି। ଏ ଯୋଉ ବଳେ ପଶି କଳେ ଖାଇ ଖାଇ ଘଇତା କଲେ ବୋଲି ଧାଇଁ ଆଇଛି। ତାହେଲେ କଣ ଦେଖିକିରି ଆଇଛି?
ଇଲା ତୁଇ ତ କାଲଟା ବୋଲି ମତେ ଗୋରଟା ବୋଲି ଧରିକି ଆଇଲା।
ଆଇଲା ନେ।
ଇଲା ମୁଇଁ କିରା କରିବି ତୁ କହ?
ଆ ବାଡେଇଲା ଥାଉଛୁ।
ଆଉ
ତୋ ଘଇତା ହେଟେ ଲୁଚିଛି, ଯା ଦେଖି ଆଇବୁ।
ମନା କଲା କି ମୋ ଏ ଧନ, ଆଉ ଗୋଟେ ଛୁଡ଼ି ଘୋଡ଼େ ପକା।
ଆଣେ ଆଣେ, ଘୋଷାରି ଆଣେ।
ଆମ 2 ଦିନ ହେଲା ନା କଖାରୁ ଖାଇକିରି ହଗି ହଉଛି, କିଛି କନେ ମତେ ଝାଡା
ହଉ ହଉ, ଆଉ ଟିକେ ହଉ। ଆଲା ହଜି ହଜି ଚେହେରା କାଲି ସାରିଲାଣି।
ମତେ ମାରାମରି କରନି ସତେ, ପାଣି ଝାଡା 27 ଥର ହେଲି ନା।
ଆଉ ନାଇଁ।
କିଲୋ, ମୁଇଁ ଜାଣିଛି ତମେ ତ ଆମ ଘରକୁ ଆସନି। ମୁଁ ବାହାରକୁ ତ ଯାଇଥାଉ ମ୍ୟାମ।
ଯାଇଥିଲି
ତମେ ଆସ। ଏଇ ରାଣ୍ଡି ଝିଅ କଣ ଗୋଟେ ପଟେଇ ପାଟେଇ ଦେଇ ତମ ଗୋଡ଼ରେ ଥୋଇ।
କିଲା ହେ ଯୋଉ ତୋ ଆଇକି କୁଆଡେ ଦେଲୁ ଆଜି? ତୋ ଆଇ କୁଆଡେ ଗଲା?
ଆଉ ପୁକୁରା ବଳରୁ, ଆଉ ପୁକୁରା ବଳରୁ ସୁକୁଟା ଛେଲପା ଇଏ ମୋ ପୁଟା ଉସୁଳେ ଭ।
ହ୍ୟାଲୋ ନାନୀ, ନାନୀ ଲୋ। ଆଲୋ ଝାଡ଼ା ହଉଛି ଅଣ୍ଡିରା କହୁଛି 27 ଥର ଗଲାଣି।
ତୁ 27 ଥର
ଆଲୋ ରୁମ କତିକି ଚାଲ, ମୁଁ ଦରି ତଳେ ଥପ ଥପ କରି ପକେଇଦବ, ଚୁମା ବାହାରିବ।
ସତେ
ହଁ।
ଆଉ ପୁକୁରା ବଳରୁ ପୁକୁରା ଉପରରୁ ଆମର ତୋର ଭାଉଜଲିଆ, ଆରେ ଭାଡୁଆ, ଆରେ ଭାଡୁଆ, ତୋର ମୁଖେ ଦେବି ଚୁନ ଆରେ ଭାଡୁଆ।
ପଚାରତେ ମାଇକିନାକୁ କିଛି କହୁନି ବୋଲି। ହେଇ ଶାଳୀ ପଳେଇଲୁ
ମାରିଗଲି।
ମାର।
କହିଲା ସୁକୁଟାଲା ସୁକୁଟାଲା ସିନା ଧଳାଲା କରିକି ମୁଟାଲା ଜାଣିଛୁ
ମୁଇଁ ଯେ ତାବଳେ ଯିବି।
କିଲୋ କାଳି ଟେରି ଖଣି ଶ୍ୱଶୁର ଝିଅ ପାଇକ କହିବା କଥା।
ରାଣ୍ଡି ପୁଅ ସୁକୁଟା ଛେମାଟା ମୋ କତେ ଜମା ଆସେ।
କିଲୋ କାଳି ଟେରି ଖଣି ଶାଳୀ ନୀତି ବେଶ୍ୟାଳେ କର ରହିନି ନିନ୍ଦି ଚରଣୀ ନିନ୍ଦି ଚରଣୀ। ଏଇ ଶାଳୀ ବୁଢ଼ୀ ଆଜି ମାରିଦେବି ତୁମ ପାଇଁ ଶାଳୀ ଅନ୍ଧାର କାଳି।
ହ୍ୟାଲୋ, ଗୋଛା ତରଫ ମଉଲପାଳ, ଏମାନଙ୍କୁ ଟିକେ ଅଧିକ ସମୟ ଦିଆହେଲା ଲୋକ ଗ୍ୟାଦରିଂ ପାଇଁ।
ଆଜ୍ଞା।